ହାଇ ଫ୍ରେଣ୍ଡସ୍, ମୁଁ ନର୍ସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଓଟିଇଟି ଏକ୍ଜାମ୍ 2020 ପାଇଁ କିଛି most important top 20 selected question। ତ ଫ୍ରେଣ୍ଡସ୍, ଏଥିରେ ମୁଁ ନେଇକି ଆସିଛି ଇଭିଏସ୍ କୋଶ୍ଚିନ୍, ତା ସହିତ ପେଡ଼ାଗୋଜି କୋଶ୍ଚିନ୍, ତା ସହିତ ଆପଣମାନଙ୍କର ରହିଛି ଓଡ଼ିଆ ଗ୍ରାମାର, ତା ସହିତ ସୋସିଆଲ୍ ଷ୍ଟଡ଼ିଜ୍। ତ ଫ୍ରେଣ୍ଡସ୍, ଏଥିରେ 20 କୋଶ୍ଚିନ୍ ନେଇକି ଆସିଛି। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଦେଖିନେବା କ'ଣ ରହିଛି କୋଶ୍ଚିନ୍। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନ ମୂଲ୍ୟାୟନ ମଧ୍ୟରୁ କେଉଁଟି ବ୍ୟକ୍ତି କେନ୍ଦ୍ରିକ ଅଟେ? ତ ଚାରିଟା ଅପସନ୍ ରହିଛି, ଦୀର୍ଘ ଉତ୍ତରମୂଳିକ ଉତ୍ତର ଗୁଡ଼ିକର ମୂଲ୍ୟାୟନ, ନା ସଂକ୍ଷିପ୍ତ ଉତ୍ତର ଗୁଡ଼ିକର ମୂଲ୍ୟାୟନ, ନା ଅତି ସଂକ୍ଷିପ୍ତ ଉତ୍ତର ଗୁଡ଼ିକର ମୂଲ୍ୟାୟନ, ନା ବସ୍ତୁନିଷ୍ଠ ଉତ୍ତର ଗୁଡ଼ିକର ମୂଲ୍ୟାୟନ। କେଉଁଟା ବ୍ୟକ୍ତିକେନ୍ଦ୍ରିକ? ତ ଆପଣମାନେ ଆନ୍ସର୍ ଦେଇପାରିବେ କ'ଣ ହେବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତର ଗୁଡ଼ିକର ମୂଲ୍ୟାୟନ। ତ ଦେଖନ୍ତୁ, କାହିଁକି ନା ଦେଖନ୍ତୁ, ଆମର ଦୀର୍ଘ ଉତ୍ତର ଗୁଡ଼ିକ ମାନେ ଲଙ୍ଗ କୋଶ୍ଚିନ୍। ଲଙ୍ଗ କୋଶ୍ଚିନ୍ରେ ଗୋଟେ ଟିଚର ଦେଖିବେ ତ ସେ 10ରୁ 7 ଦେଇପାରନ୍ତି, ଅନ୍ୟ କେଉଁ ଟିଚର ଦେଖନ୍ତି ସେ 10ରୁ 6 ଦେଇପାରନ୍ତି, କିଏ 9 ଦେଇପାରନ୍ତି। ମାନେ ସେମାନଙ୍କର ମାନେ ପର୍ସନ୍ ଉପରେ ଡିପେଣ୍ଡ କରେ, ବ୍ୟକ୍ତି ଉପରେ ଡିପେଣ୍ଡ କରେ କେଉଁ ଟିଚର କେତେ ମାର୍କ ଦିଅନ୍ତି ଲଙ୍ଗ କୋଶ୍ଚିନ୍ରେ। କିନ୍ତୁ ବସ୍ତୁନିଷ୍ଠ ଅବଜେକ୍ଟିଭ କୋଶ୍ଚିନ୍, ସେଥିରେ ଆପଣମାନେ ଗୋଟିଏ 1 ମାର୍କ ଥିଲେ ଯେଉଁ ବି ଟିଚର ଦେଖିବେ 1 ମାର୍କ ହିଁ ଦେବ। ସଂକ୍ଷିପ୍ତ ଉତ୍ତରମୂଳକ ମାନେ ଭାରତର ରାଜଧାନୀ କ'ଣ, ମାନେ ସେଇଟା ହେଲେ ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ଏବଂ ସଂକ୍ଷିପ୍ତ, ସେଥିରେ ମଧ୍ୟ ଯେତିକି ମାର୍କ ଅଛି ସେତିକି ଦେବେ। କିନ୍ତୁ ଦୀର୍ଘ ଉତ୍ତରମୂଳକ ବା ଲଙ୍ଗ କୋଶ୍ଚିନ୍ରେ କେଉଁ ଟିଚର କେତେ ମାର୍କ ଦିଅନ୍ତି, ଏଇଟା ହେଉଛି ବ୍ୟକ୍ତିକେନ୍ଦ୍ରିକ ମୂଲ୍ୟାୟନ ଉପରେ ଆସେ। ତ ଅପସନ୍ ନମ୍ବର 1 ଯେଉଁମାନେ ଟିକ୍ କରିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କୋଶ୍ଚିନ୍, କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି? ଆମର କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା, ଅନ୍ତର୍ନିବେଶୀ ଶିକ୍ଷା ମାନେ ଇନକ୍ଲୁସିଭ୍ ଏଜୁକେସନ୍, ଇନକ୍ଲୁସିଭ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦିଆଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ଆମର NCF 2005, NCF 2005, National Curriculum Framework 2005 ଆଧାରରେ, ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଗୁରୁତ୍ୱ ଦିଆଯାଇଛି। ତ କରେକ୍ଟ ଆନ୍ସର୍ ହେଉଛି option number A. Next question, question number 3, କେଉଁ ଶିକ୍ଷାବିତ୍ଙ୍କ ମତରେ ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ? କେଉଁ ଶିକ୍ଷାବିତ୍ଙ୍କ ମତ ଅନୁଯାୟୀ ବିଦ୍ୟାଳୟଟା ଗୋଟେ କ୍ଷୁଦ୍ର ସମାଜ? ଚାରିଟା ଅପସନ୍ ରହିଛି, ରୁସୋ, ପେଷ୍ଟାଲୋଜି, ଜନ୍ ଡୁଇ, କାର୍ଲ ମାର୍କ୍ସ। କିଏ କହିଛନ୍ତି? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଜନ୍ ଡୁଇ। ଜନ୍ ଡୁଇଙ୍କ ମତରେ ବିଦ୍ୟାଳୟ ହେଉଛି ଏକ କ୍ଷୁଦ୍ର ସମାଜ। ନେକ୍ସଟ କୋଶ୍ଚିନ୍, ଥର୍ନଡାଇକ୍ ତାଙ୍କ ପରୀକ୍ଷାଗାରରେ କେଉଁମାନଙ୍କୁ ନେଇ ପରୀକ୍ଷା କରିଥିଲେ? ଆପଣମାନେ ଜାଣିଛନ୍ତି ଇ.ଏଲ୍. ଥର୍ନଡାଇକ୍ ଯିଏ ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଦେଇଛନ୍ତି, ସେ କେଉଁ କେଉଁ ପଶୁମାନଙ୍କୁ ନେଇକି ପରୀକ୍ଷା କରିଥିଲେ? ତ ଦେଖନ୍ତୁ, ବେଙ୍ଗ ଓ ସାପ, ନା କୁକୁର ଛେଳି, ନା ସିମ୍ପାଜି ମାଙ୍କଡ଼, ନା ବିରାଡ଼ି ମୂଷା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ବିରାଡ଼ି ଓ ମୂଷା। ବିରାଡ଼ି ଏବଂ ମୂଷାକୁ ନେଇକରି ଥର୍ନଡାଇକ୍ ତାଙ୍କର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ଦେଖନ୍ତୁ, କୁକୁରକୁ ନେଇ କିଏ? ଇଆନ୍ ପାଭଲଭ କରିଥିଲେ। ତାଙ୍କର କୁକୁରକୁ ନେଇ ଇଭାନ ପାଭଲଭ ତାଙ୍କ ଏକ୍ସପେରିମେଣ୍ଟ କରିଥିଲେ। ସିମ୍ପାଜିକୁ ନେଇକି ଆପଣର ୱଲ୍ଫ ଗ୍ୟାଙ୍ଗ କୋହଲର, WF କୋହଲର କରିଥିଲେ ସିମ୍ପାଜିକୁ ନେଇ। ଆଉ ବିରାଡ଼ି ମୂଷାକୁ ନେଇକରି କରିଥିଲେ କିଏ? ବିରାଡ଼ିକୁ ନେଇ କରିଥିଲେ ଆମର ଇ.ଏଲ୍. ଥର୍ନଡାଇକ୍। ତ ଏଇଠି କୋଶ୍ଚିନ୍ ପଚାରିଛି, ଥର୍ନଡାଇକ୍ ତାଙ୍କ ପରୀକ୍ଷାରେ କେଉଁମାନଙ୍କୁ ନେଇଥିଲେ ନା ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଡି କରିଛନ୍ତି ସେମାନଙ୍କ କରେକ୍ଟ ଆନ୍ସର୍। ନେକ୍ସଟ କୋଶ୍ଚିନ୍ ରହିଛି, କେଉଁ ମସିହାରେ ମୁମ୍ବାଇରେ ଶ୍ରବଣ ବାଧିତ ପିଲାଙ୍କର ସ୍ୱତନ୍ତ୍ର ବିଦ୍ୟାଳୟ ଆରମ୍ଭ ହେଲା? କେଉଁ ମସିହାରେ ମୁମ୍ବାଇରେ ଶ୍ରବଣ ବାଧିତ ମାନେ ଆମର ଯେଉଁମାନଙ୍କୁ ଶୁଭା ଯାଉନାହିଁ, କାଲା ଅଛନ୍ତି ସେମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲ ଆରମ୍ଭ ହୋଇଛି? ତ କରେକ୍ଟ ଆନ୍ସର୍ କ'ଣ ହେବ, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ଜଣାଇପାରିବେ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, 1984। 1984 ବା 1984 ମସିହାରେ ମୁମ୍ବାଇରେ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟ ଆରମ୍ଭ ହେଲା। ଅନୁକରଣ ପାଞ୍ଚ ପ୍ରକାର ବୋଲି କିଏ କହିଛନ୍ତି? ଅନୁକରଣ ବା ଇମିଟେସନଟା, ଯେଉଁ ଇମିଟେସନ୍ କହୁଛନ୍ତି, ସେଇଟା ପାଞ୍ଚ ପ୍ରକାର। Imitation is five types, who said this? ମାନେ କିଏ କହିଛନ୍ତି ଇମିଟେସନଟା ପାଞ୍ଚ ପ୍ରକାର ବୋଲି, ଅନୁକରଣଟା? ତ କ୍ରୋ, ଟ୍ରେଭର ଆଣ୍ଡ ଏମସି, ସ୍କିନର, ଥର୍ନଡାଇକ୍, କିଏ କହିଛନ୍ତି?
ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ ହେଇଯିବ option number B, Drever and MC। Drever and MC ଏଟାକୁ କହିଛନ୍ତି। ଯେଉଁମାନେ ବି ଅପସନ୍ ଟିକ୍ କରିଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟରେ ପ୍ରକାଶିତ ପ୍ରଥମ କ୍ଷୁଦ୍ର ଗଳ୍ପ କିଏ? ମାନେ କେଉଁଟା ପ୍ରଥମ କ୍ଷୁଦ୍ର ଗଳ୍ପ? ଏଇ କ୍ୱେଶ୍ଚିନ୍ 2019 ଅନଲାଇନ୍ ଏକ୍ଜାମ୍ରେ, ଆପଣମାନଙ୍କର OTET 2019 online ଏକ୍ଜାମ୍ରେ ଆସିଥିଲା। ତ ଏଇ କ୍ୱେଶ୍ଚିନ୍ଟା ବହୁତ ବାର ରିପିଟ୍ ହେଇଛି। ତ ଓଡ଼ିଆ ସାହିତ୍ୟରେ ପ୍ରକାଶିତ ହେଉଥିବା ପ୍ରଥମ କ୍ଷୁଦ୍ର ଗଳ୍ପ କେଉଁଟା? ରେବତୀ, ଲକ୍ଷ୍ମଣିଆ, ମୌନାମୁନି, ଡାକମୁନ୍ସି। କେଉଁଟା ପ୍ରଥମ କ୍ଷୁଦ୍ର ଗଳ୍ପ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର କ, ରେବତୀ। ରେବତୀ ହେଉଛି ଓଡ଼ିଶାରେ ପ୍ରକାଶିତ ପ୍ରଥମ କ୍ଷୁଦ୍ର ଗଳ୍ପ। ଆଉ ଏଇଟାକୁ ଲେଖିଛନ୍ତି କିଏ ନା ଲେଖିଛନ୍ତି ଫକୀର ମୋହନ ସେନାପତି। ଫକୀର ମୋହନ ସେନାପତି। ନେକ୍ସଟ କ୍ୱେଶ୍ଚିନ୍, କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ମିଳିଥିଲା? ତ ଚାରିଟା ଅପସନ୍ ରହିଛି, ଦାନାପାଣି, ପରଜା, ମନ ଗହୀରର ଚାଷ, ମାଟି ମଟାଳ। କ'ଣ ହେବ କରେକ୍ଟ ଆନ୍ସର୍? କେଉଁ ଉପନ୍ୟାସ ପାଇଁ ଗୋପୀନାଥ ମହାନ୍ତି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଗ, ମାଟି ମଟାଳ। ମାଟି ମଟାଳ ପୁସ୍ତକ ପାଇଁ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ତ ଫ୍ରେଣ୍ଡ, ଯଦି ଆପଣମାନଙ୍କୁ ସାହିତ୍ୟ ଏକାଡେମୀ ପୁରସ୍କାର, କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଁ ଯଦି କହିଥାନ୍ତା, ତାହେଲେ ଅମୃତର ସନ୍ତାନ, ଅମୃତର ସନ୍ତାନ ପାଇଁ ଗୋପୀନାଥ ମହାନ୍ତିଙ୍କୁ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ପୁରସ୍କାର ଦିଆଯାଇଥିଲା। ତ ଏଇଟା ଆପଣମାନଙ୍କୁ ଜ୍ଞାନପୀଠ ପଚାରିଛି, ଆପଣମାନଙ୍କୁ ଜ୍ଞାନପୀଠ ପଚାରିଛି, ତ ଏଇଟା ହେବ ମାଟି ମଟାଳ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 9, ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା, ଏହି ସଂଜ୍ଞାଟିକୁ କିଏ ଦର୍ଶାଇଥିଲେ? ଆଲପୋର୍ଟ, ମେଟ୍ ଫେସାଲ, ମୋର୍ଟନ ପ୍ରିନ୍ସ, ଆଇସେନିକ୍। ଏଇଟାକୁ କିଏ ଦର୍ଶାଇଥିଲେ? ବ୍ୟକ୍ତିତ୍ୱ ପ୍ରାଣୀର ସକଳ ପ୍ରକାରର ପ୍ରକୃତ ଆଚରଣ ବ୍ୟବସ୍ଥା। ତ କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଘ, ଆଇସେନିକ୍। ଆଇସେନିକ୍, ଆଇସେନିକ୍ ଏଇଟା ଦର୍ଶାଇଥିଲେ, ଆଇସେନିକ୍। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାର୍ଥୀ ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମାଧ୍ୟମରେ ଯେଉଁ ଶିକ୍ଷା ଗ୍ରହଣ କରେ ବା ତାର ବ୍ୟବହାରରେ ଯେଉଁ ପରିବର୍ତ୍ତନ ଆସେ, ତାହା କେଉଁ ପ୍ରକାରର ଶିକ୍ଷଣ ଅନ୍ତର୍ଗତ? ଚାରିଟା ଅପସନ୍ ରହିଛି, ଅନ୍ତର୍ଦୃଷ୍ଟି ଶିକ୍ଷଣ, ପରୀକ୍ଷଣ, ଅନୁକରଣ, ପ୍ରଯତ୍ନ, ପ୍ରମାଦ। କେଉଁଟା ହେବ କରେକ୍ଟ ଆନ୍ସର୍? ତ ସେ କ'ଣ କହିଛି ନା ଗୋଟେ ଶିକ୍ଷାର୍ଥୀ ବାରମ୍ବାର ପ୍ରଚେଷ୍ଟା କରୁଛି, ମାନେ ବାରମ୍ବାର ଟ୍ରାଏ କରୁଛି, ଟ୍ରାଏଲ୍ ତାପରେ ଏରର, ତାର ପ୍ରମାଦ ହେଉଛି, ମାନେ ଭୁଲ ହେଇଯାଉଛି, ଏରର ହେଇଯାଉଛି। ତ ସେଇଟା ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ କିଏ ଦେଇଛନ୍ତି ନା E.L. ଥର୍ନଡାଇକ୍ ଦେଇଛନ୍ତି। ସେଇଟାକୁ ଓଡ଼ିଆରେ କ'ଣ କୁହାଯାଏ ନା ପ୍ରଯତ୍ନ ପ୍ରମାଦ। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ। କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ପ୍ରଯତ୍ନ ପ୍ରମାଦ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 11, ମାନଚିତ୍ରରେ ଅଗଭୀର ଜଳରାଶିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ସବୁଜ, ହଳଦିଆ, ଫିକା ନୀଳ, ଗାଢ଼ ନୀଳ। ମାନଚିତ୍ରରେ ଅଗଭୀର ଜଳରାଶିକୁ ଦର୍ଶାଇବା ପାଇଁ କେଉଁ ରଙ୍ଗ ବ୍ୟବହାର କରାଯାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଫିକା ନୀଳ। ଫିକା ନୀଳ ରଙ୍ଗ ଅଗଭୀର ଜଳରାଶିକୁ ଦର୍ଶାଏ ମାନଚିତ୍ରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ରଙ୍ଗ ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ? ମାନଚିତ୍ରର ମାଳଭୂମିକୁ ସୂଚାଇଥାଏ। ତ କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, ଧୂସର, ଗାଢ଼ ବାଦାମୀ, ଅଳ୍ପ ବାଦାମୀ, ଗାଢ଼ ହଳଦିଆ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅଳ୍ପ ବାଦାମୀ। ଅଳ୍ପ ବାଦାମୀ ମାନଚିତ୍ରରେ ମାଳଭୂମିକୁ ସୂଚାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who is the propounder of the theory of instrumental conditioning learning? ତ ଦେଖନ୍ତୁ, ଏଇଠି କ'ଣ କହିଛି ନା who is the propounder of the theory of instrumental conditioning for learning? ଶିକ୍ଷଣରେ ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱର ପ୍ରବକ୍ତା କିଏ? ଚାରିଟା ଅପସନ୍ ରହିଛି, ପାଭଲଭ ଅଛି, ଥର୍ନଡାଇକ୍ ଅଛି, ଲେଭିନ୍ ଅଛି, ସ୍କିନର ଅଛି। ଏଇଟା ଆମର ଯାନ୍ତ୍ରିକ ଅନୁବନ୍ଧ ତତ୍ତ୍ୱ ଶିକ୍ଷଣର କିଏ ଦେଇଛନ୍ତି, ତା ପ୍ରବକ୍ତା କିଏ? ତ କରେକ୍ଟ ଆନ୍ସର୍ ହେଇଯିବ option number D, B.F. Skinner. B.F. Skinner ହେଉଛନ୍ତି ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଲର୍ଣ୍ଣିଂର ପ୍ରୋପାଉଣ୍ଡର ବା ପ୍ରବକ୍ତା। ତ ଆପଣମାନଙ୍କୁ ଗୋଟାଏ ଡାଉଟ୍ ରହୁଛି ଯେ ଆପଣମାନଙ୍କୁ କୋଶ୍ଚିନ୍ ଏମିତି ବି ଆସିପାରେ, ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରିଟା ସ୍କିନର ଦେଇଛନ୍ତି, କିନ୍ତୁ operant conditioning theory ଏଇଟା କିଏ ଦେଇଛନ୍ତି? ତ ଆପଣମାନଙ୍କୁ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଆଉ ଅପରାଣ୍ଟ କଣ୍ଡିସନିଂ ମଧ୍ୟରେ ଡାଉଟ୍ ରହୁଥିବ। ତ ଦେଖନ୍ତୁ, ଇନଷ୍ଟ୍ରୁମେଣ୍ଟାଲଟା ସ୍କିନର ଦେଇଛନ୍ତି, ତ ବି.ଏଫ୍. ସ୍କିନର ଦେଇଛନ୍ତି। ତ ଅପରାଣ୍ଟ କଣ୍ଡିସନିଂଟା କିଏ ଦେଇଛନ୍ତି? ଅପରାଣ୍ଟ କଣ୍ଡିସନିଂ ମଧ୍ୟ ଦେଇଛନ୍ତି ବି.ଏଫ୍. ସ୍କିନର। ତ ଆପଣମାନେ ଡାଉଟ୍ ରହିବ, ତ ସେଥିପାଇଁ ମୁଁ କହି ରଖୁଛି ଆପଣଙ୍କୁ। କୋଶ୍ଚିନ୍ ଏମିତି ବି ଆସିପାରେ। ଏମିତି କୋଶ୍ଚିନ୍ ଆସିଥିଲେ ଆପଣମାନଙ୍କର, "Operant conditioning theory is also known as dash" ବା "Operant conditioning theory is also called as", ମାନେ ଅପରାଣ୍ଟ କଣ୍ଡିସନିଂ ଥିଓରିଟା ଆଉ କେଉଁ ନାମରେ ପରିଚିତ? ତ ସେଇଟା ହେବ ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି। ଏଇଟା କୋଶ୍ଚିନ୍ ଆସିଥିଲା, ପ୍ରିଭିୟସ୍ ଇୟର୍ରେ ଆସିଥିଲା, "Operant conditioning theory is also known as"। ତ ଏଇଟା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ମଧ୍ୟ କୁହାଯାଏ। ତ ଅପରାଣ୍ଟ କଣ୍ଡିସନିଂ ଥିଓରି ଦିଏ କିମ୍ବା ଇନଷ୍ଟ୍ରୁମେଣ୍ଟାଲ କଣ୍ଡିସନିଂ ଥିଓରି ଦେଇଥାଏ, ତାହେଲେ ତାର କରେକ୍ଟ ଆନ୍ସର ହେଇଯିବ ବି.ଏଫ୍. ସ୍କିନର। Next question, which one is not an example of extrinsic motivation? ନିମ୍ନଲିଖିତ ମଧ୍ୟରୁ କେଉଁଟା ବାହ୍ୟ ଅଭିପ୍ରେରଣାର ଉଦାହରଣ ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ବାହ୍ୟ ଅଭିପ୍ରେରଣାର ଉଦାହରଣ ନୁହେଁ? ତ ଚାରିଟା ଅପସନ୍ ଦେଇଛି। ପ୍ରେଜ୍ ମାନେ ପ୍ରଶଂସା, ପ୍ରାଇଜ୍ ମାନେ ପୁରସ୍କାର, ରିକଗ୍ନିସନ୍ ମାନେ ସ୍ୱୀକୃତି ଆଉ ଇଣ୍ଟରେଷ୍ଟ ମାନେ ଆଗ୍ରହ। ତ କେଉଁଟା ବାହ୍ୟ ଅଭିପ୍ରେରଣା ନୁହେଁ? ତ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇ ପାରିବେ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ହେଇଯିବ ଇଣ୍ଟରେଷ୍ଟ। ଇଣ୍ଟରେଷ୍ଟଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ। ଆପଣମାନଙ୍କର ଯେଉଁ ପ୍ରେଜ୍ ମାନେ ପ୍ରଶଂସା କରିବା, ଏଇଟା ଗୋଟେ ପ୍ରଶଂସା କଲେ ଏଇଟା ଗୋଟେ ବାହ୍ୟ ଅଭିପ୍ରେରଣା। ପ୍ରାଇଜ୍ ପୁରସ୍କାରଟା ଦେବା ଗୋଟେ ବାହ୍ୟ ଅଭିପ୍ରେରଣା। ରିକଗ୍ନିସନ୍ ସ୍ୱୀକୃତି କରିବା ବା ସ୍ୱୀକୃତି ଦେବା, ଏଇଟା ଗୋଟେ ବାହ୍ୟ ଅଭିପ୍ରେରଣା। କିନ୍ତୁ ଇଣ୍ଟରେଷ୍ଟ ମାନେ ଆଗ୍ରହ। ଆଗ୍ରହଟା ପାଇଦା ହେଉଛି ମାନେ ଆମର ମନ ଭିତରୁ ବାହାରୁଛି, ମାନେ ସେଇଟା ଇଣ୍ଟ୍ରିନ୍ସିକ୍ ମୋଟିଭେସନ୍ ବା ଅନ୍ତର ଅଭିପ୍ରେରଣା ସେଇଟା। ତ ଆଗ୍ରହଟା ଗୋଟେ ବାହ୍ୟ ଅଭିପ୍ରେରଣା ନୁହେଁ। Next question, what is the psychological meaning of learning? ତ ସେ କ'ଣ ପଚାରିଛି? What is the psychological meaning of learning? ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ କ'ଣ? ଏକ୍ୱିଜିସନ୍ ଅଫ୍ ନଲେଜ୍ ମାନେ ଜ୍ଞାନ ଆହରଣ, ଷ୍ଟଡ଼ିଂ ବୁକ୍ସ ପୁସ୍ତକ ଅଧ୍ୟୟନ, ମୋଡ଼ିଫିକେସନ୍ ଅଫ୍ ବିହେଭିୟର ଆଚରଣଗତ ପରିବର୍ତ୍ତନ, ପ୍ରୋବ୍ଲେମ୍ ସଲଭିଂ ସମସ୍ୟା ସମାଧାନ। କେଉଁଟା ଗୋଟେ ଶିକ୍ଷଣର ମନସ୍ତାତ୍ତ୍ୱିକ ଅର୍ଥ? ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ମୋଡ଼ିଫିକେସନ୍ ଅଫ୍ ବିହେଭିୟର, ଆଚରଣଗତ ପରିବର୍ତ୍ତନ ବା ଆଚରଣରେ ପରିବର୍ତ୍ତନ ଆସିବା। ତ କରେକ୍ଟ ଆନ୍ସର ହେଉଛି option number C, modification of behaviour is psychological meaning of learning. Next question ରହିଛି, who was the propounder of the kindergarten system of education? ତ ଦେଖନ୍ତୁ, ଶିଶୁ ଉଦ୍ୟାନ ପଦ୍ଧତିର ପ୍ରବର୍ତ୍ତକ କିଏ? ଚାରିଟା ଅପସନ୍ ରହିଛି, ଫ୍ରୋବେଲ, ମଣ୍ଟେସରୀ, ରସୋ, ଜନ୍ ଡିୱି। Who was the propounder of kindergarten system of education? ଶିକ୍ଷା ଆମର ଯେଉଁ ଶିଶୁ ଉଦ୍ୟାନ ଶିକ୍ଷା ପଦ୍ଧତିର ପ୍ରବର୍ତ୍ତକ କିଏ? ତ କରେକ୍ଟ ଆନ୍ସର ହେଉଛି option number A, Froebel. Correct answer option number A, Froebel. Next question, which one is considered to be the base of all developments of the child? ମାନେ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆମର ଯେଉଁ ଶିଶୁର ସମସ୍ତ ବିକାଶର ପୃଷ୍ଠଭୂମି ବୋଲି ବିବେଚନା କରାଯାଏ? ନିମ୍ନଲିଖିତ ମଧ୍ୟରୁ କେଉଁଟାକୁ ଗୋଟେ ଶିଶୁର ସର୍ବାଙ୍ଗୀନ ବିକାଶର ପୃଷ୍ଠଭୂମି ବୋଲି ବିବେଚନା କରାଯାଏ? ମେଣ୍ଟାଲ ନା ମୋରାଲ ନା ଫିଜିକାଲ ନା ଇମୋସନାଲ? ଏଇଟା ଆପଣମାନେ ମୋରାଲ ମାନେ ନୈତିକ, ମେଣ୍ଟାଲ ମାନସିକ, ଫିଜିକାଲ ଶାରୀରିକ, ଇମୋସନାଲ ଆବେଗିକ। ତ କେଉଁଟା ତାର ଗୋଟେ ଶିଶୁର କେଉଁଟା ବିକାଶ ହେଲେ ପୁରା ସମ୍ପୂର୍ଣ୍ଣ ବିକାଶ ବା ସର୍ବାଙ୍ଗୀନ ବିକାଶ ହେଲା ବୋଲି ଆମେ ଜାଣିବା? ତ କରେକ୍ଟ ଆନ୍ସର ହେଉଛି option number C, physical. Physical ମାନେ ଶାରୀରିକ। ଶାରୀରିକ ବିକାଶ ବା ଫିଜିକାଲ ବିକାଶ ହେଲା ମାନେ ଗୋଟେ ଛୁଆର ଶରୀରର ବିକାଶ ହେଲା ମାନେ ସେଥିରେ ତାର ସମସ୍ତ ବିକାଶ ହେଲା, ସର୍ବାଙ୍ଗୀନ ବିକାଶ ହେଲା। କାହିଁକିନା ଆମର ଯେଉଁ ମେଣ୍ଟାଲ ମାନସିକ, ଏଇଟା ଆମ ଶରୀର ମଧ୍ୟରେ ରହୁଛି। ମେଣ୍ଟାଲ ରହୁଛି, ମୋରାଲ ଏବଂ ଇମୋସନାଲ। ଇମୋସନାଲ ଆବେଗ, ଏଇଟା ଶରୀର ମଧ୍ୟରେ। ଏ ତିନିଟା ଯାକ ପାର୍ଟ ଏଇ ଫିଜିକାଲ ମଧ୍ୟରେ ଆସୁଛି। ତ ଏଇଟା ଯଦି ଫିଜିକାଲଟା ଗ୍ରୋଥ୍ ହେଉଛି, ବିକାଶ ହେଉଛି, ତାହେଲେ ସବୁଗୁଡ଼ାକ ବିକାଶ ହେଲା।
ତ ଏଇଠି କ'ଣ କହୁଛି ନା ଶିଶୁର ସର୍ବାଙ୍ଗୀନ ବିକାଶ କୁ କେଉଁଟା ବୁଝାଉଛି? ତ ଫିଜିକାଲ ଡେଭଲପମେଣ୍ଟଟା ହେଉଛି ଶିଶୁର ସର୍ବାଙ୍ଗୀନ ବିକାଶ। ତ କରେକ୍ଟ ଆନ୍ସର ହେଉଛି option number C. Next question ପଚାରିଛି, which learning is not depend on motor skill? ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷାର ପେଶୀୟ ଦକ୍ଷତା ଉପରେ ନିର୍ଭର କରେ ନାହିଁ? କେଉଁଟା ଶିକ୍ଷଣର ପେଶୀୟ ଦକ୍ଷତା ଉପରେ ନିର୍ଭର କରେ ନାହିଁ? ମାନେ କେଉଁଟା, ମାନେ ଆମେ କେଉଁ କାମ କରିବା ତ ସେଥିରେ ଆମର ମାଂସପେଶୀର ବ୍ୟବହାର ହୁଏ ନାହିଁ ବା ହାତ ଗୋଡ଼ର ଚାଳନା କରାଯାଏ ନାହିଁ। ଏଇଟା ଅତି ଇଜି କୋଶ୍ଚିନ୍। ମାନେ ଆମ ହାତ ଗୋଡ଼ର ବ୍ୟବହାର କରିବାନି କେଉଁଥିରେ? ଦେଖ, ଡ୍ରଇଂ କଲେ ଆମେ ହାତରେ ବ୍ୟବହାର କରୁ, ଆମର ମାଂସପେଶୀ କାମ କରେ। ଆଉ ଆପଣ ସାଇକେଲିଂ, ସାଇକେଲ ଚଲେଇବେ ତ ଆମ ଗୋଡ଼ର ବ୍ୟବହାର କରୁ, ଗୋଡ଼ର ମାଂସପେଶୀ କାମ କରେ। ଟାଇପ୍ ରାଇଟିଂ କଲେ ଆମେ ହାତରେ ଟାଇପିଂ କରୁଛନ୍ତି, ତ ହାତର ମାଂସପେଶୀ ଆମର କାମ କରୁଛି। କିନ୍ତୁ ସିଙ୍ଗିଂରେ ଆମର ହାତ ଗୋଡ଼ର କୌଣସି ମାଂସପେଶୀ ବା ମାଂସପେଶୀର କୌଣସି କାମ ନାହିଁ। ତ ଏଇଟା ଆପଣମାନଙ୍କର ଡିପେଣ୍ଡ କରୁନି କେଉଁଥିରେ ନା ସିଙ୍ଗିଂ ଉପରେ। ତ କରେକ୍ଟ ଆନ୍ସର ହେଉଛି ସିଙ୍ଗିଂ ବା ଗୀତ ଗାଇବା। ଗୀତ ଗାଇବାରେ ମୋଟର ସ୍କିଲ୍ କୌଣସି କାମ କରେ ନାହିଁ। ମୋଟର ସ୍କିଲ୍ ମାନେ ପେଶୀୟ ଶକ୍ତି, ପେଶୀୟ ଦକ୍ଷତା। ଆମର ଯେଉଁ ମାଂସପେଶୀ, ଯେଉଁ ହାତର ଯେଉଁ ମାଂସପେଶୀ, ହାତ ଗୋଡ଼ର ସେ ମାଂସପେଶୀର ଦକ୍ଷତା ଉପରେ ଡିପେଣ୍ଡ କରୁନି ସିଙ୍ଗିଂରେ। ସିଙ୍ଗିଂରେ ଆମେ ମୁହଁରୁ ଗୀତ ଗାଇବା, ଏଥିରେ ହାତ ବା ଗୋଡ଼ କୌଣସି ମାଂସପେଶୀ କାମ କରେ ନାହିଁ। ତ କରେକ୍ଟ ଆନ୍ସର ହେଉଛି option number B. Next question, which is not an objective type question? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନୁହଁ, ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ? ତ ଦେଖନ୍ତୁ, ଏଇଠି ଚାରିଟା ଅପସନ୍ ଦେଇଛି। ମ୍ୟାଚିଂ ଟାଇପ୍, ଆମ ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ ମିଳାଉଛନ୍ତି, ମେଳକ ଟାଇପ୍ ପ୍ରଶ୍ନ। ତାପରେ ଟ୍ରୁ ଫଲ୍ସ, ସତ୍ୟାସତ୍ୟ, ଭୁଲ ଆଉ ସତ୍ୟ କେଉଁଟା, ସତ୍ୟାସତ୍ୟ ଏଇଟା। ତାପରେ କମ୍ପ୍ଲିସନ୍ ଟାଇପ୍ ମାନେ ସମାପନ, ଆମର ଦେଇଥିବ ଆମ ଦେଶର ରାଜଧାନୀ ଡେସ୍, ଡେସ୍ଟା ଫିଲ୍ଅପ୍ କରିଦେଲେ ସେଇଟା ସମାପ୍ତ ହେଇଗଲା। ତାପରେ ରେଷ୍ଟ୍ରିକ୍ସନ୍ ଆନ୍ସର୍ ଟାଇପ୍ ମାନେ ସ୍ୱଳ୍ପ ଉତ୍ତରମୂଳକ। ତ କେଉଁଟା ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନୁହଁ? ଏଇଟା ଅତି ଆପଣମାନେ, ମୁଁ ଓଡ଼ିଆରେ କହିଲେ ଆପଣମାନେ ବୁଝିପାରିଥିବେ ଇଜିଲି। ତ ଦେଖନ୍ତୁ, ଅବଜେକ୍ଟିଭ୍ ଟାଇପ୍ ମାନେ ଏଇଟା ମ୍ୟାଚିଂ ମାନେ କ ସ୍ତମ୍ଭ ଖ ସ୍ତମ୍ଭ, କ ସ୍ତମ୍ଭରେ କେତେ ରହିଥିବ, ଖ ସ୍ତମ୍ଭରେ, ଏଇଟା ମ୍ୟାଚିଂ ମାନେ ଏଇଟା ଅବଜେକ୍ଟିଭ୍ ହେଇଗଲା। ଆଉ ଟ୍ରୁ ଫଲ୍ସ ଚାରିଟା ଦେଇଥିବ, କେଉଁଟା ଗୋଟେ ଭୁଲ ଥିବ, ବାକି ଗୁଡ଼ାକ ଠିକ୍ ଥିବ, ବା ତିନିଟା ଭୁଲ ଥିବ, ବାକି ଗୋଟାଏ ସତ୍ୟ ଥିବ, ତ ସେଇଟା ବି ଅବଜେକ୍ଟିଭରେ ଆସିଲା। କମ୍ପ୍ଲିସନ୍ ମାନେ ଆମ ଦେଶର ରାଜଧାନୀ ନାମ ଡେସ୍, ମାନେ ସେଇଟା ଶୂନ୍ୟସ୍ଥାନ ପୂରଣ କର କହିଛି, ସେ ଶୂନ୍ୟସ୍ଥାନ ପୂରଣ କଲେ ସେଇଟା ସମାପ୍ତି ହେଇଗଲା ବା ସମାପନ ହେଇଗଲା। ତ ଏ ତିନିଟା ଯାକ ଆମର ଅବଜେକ୍ଟିଭ୍ ଟାଇପ୍। କିନ୍ତୁ ସଂକ୍ଷିପ୍ତ ଉତ୍ତରମୂଳକ ବା ସ୍ୱଳ୍ପ ଉତ୍ତରମୂଳକ ବା ସେଇଟା ଗୋଟାଏ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ନୁହଁ। ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର option number A, restricted answer type ମାନେ ସ୍ୱଳ୍ପ ଉତ୍ତରମୂଳକ। ଏଇଟା ଅବଜେକ୍ଟିଭ୍ କୋଶ୍ଚିନ୍ ବା ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ। ନେକ୍ସଟ କୋଶ୍ଚିନ୍ ରହିଛି ଆପଣମାନଙ୍କର ସୋସିଆଲ ଷ୍ଟଡ଼ିଜ୍ର। ତ ଆନ୍ଧ୍ରପ୍ରଦେଶ ରହିଛି ଗୋଦାବରୀ। ଏଇଠି ଆପଣମାନଙ୍କର ଯେଉଁ କ ସ୍ତମ୍ଭ ଖ ସ୍ତମ୍ଭ କହିଥିଲି, ମେଳକ କହିଥିଲି, ଏଇଟା ଆପଣମାନଙ୍କର ମେଳକ ଟାଇପ୍ର। ତ ଆନ୍ଧ୍ରପ୍ରଦେଶର ଗୋଦାବରୀ ଡେଲ୍ଟା କହିଛି, କେରଳା ହେଉଛି କୃଷ୍ଣା ଡେଲ୍ଟା, ଆଉ ଓଡ଼ିଶା ହେଉଛି ମହାନଦୀ ଡେଲ୍ଟା, ଆଉ ତାମିଲନାଡ଼ୁର କାବେରୀ ଡେଲ୍ଟା। ଏଇଟାରେ କେଉଁଟା ସତ୍ୟ ବୋଲି କେଉଁଟା ଅସତ୍ୟ ପଚାରିଛି। ଇନକରେକ୍ଟ କେଉଁଟା, କେଉଁଟା ଭୁଲ ବା ଅସତ୍ୟ ସେ ପଚାରିଛି। ମୁଁ ଏହା ପୂର୍ବରୁ କହିଥିଲି ନା ସତ୍ୟାସତ୍ୟ ଉପରେ। ତ ଏଇଟା କେଉଁଟା, କେଉଁ ଯୋଡ଼ିଟା ଠିକ୍ ନୁହଁ? ତ ଦେଖନ୍ତୁ, କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର କେରଲା କୃଷ୍ଣା ଡେଲ୍ଟା, ଏଇଟା ଭୁଲ ରହିଛି। ତ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଗୋଦାବରୀ ଡେଲ୍ଟା ତ୍ରିକୋଣଭୂମି ରହିଛି, ଓଡ଼ିଶାରେ ମହାନଦୀ ଡେଲ୍ଟା ରହିଛି, ତାମିଲନାଡ଼ୁରେ କାବେରୀ ଡେଲ୍ଟା ରହିଛି, କିନ୍ତୁ କେରଲାରେ କୃଷ୍ଣା ଡେଲ୍ଟା ରହିନି। କୃଷ୍ଣା ଡେଲ୍ଟାଟା ଆନ୍ଧ୍ରପ୍ରଦେଶରେ ଅଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର କେରଲା କୃଷ୍ଣା ଡେଲ୍ଟା, ଏଇଟା ଏ ଯୋଡ଼ିଟା ଠିକ୍ ନୁହେଁ। ନେକ୍ସଟ କୋଶ୍ଚିନ୍ ପଚାରିଛି ଆପଣମାନଙ୍କ ପାଇଁ, which one does not have satellite? କାହାର ସ୍ୟାଟେଲାଇଟ୍ ବା ଉପଗ୍ରହ ନାହିଁ? କେଉଁ ଗ୍ରହର ଉପଗ୍ରହ ନାହିଁ? ଦେଖନ୍ତୁ, ମାର୍ସ, ମର୍କ୍ୟୁରୀ, ସଟର୍ନ, ଜୁପିଟର, କାହାର ଉପଗ୍ରହ ନାହିଁ? ତ ଅତି ଇଜି ଇଜି କୋଶ୍ଚିନ୍। ତ ଦେଖନ୍ତୁ, ଏଥିରେ ଆପଣମାନଙ୍କର ମାର୍ସର ଦୁଇଟି ରହିଛି ଉପଗ୍ରହ, ଫୋବୋସ୍ ଆଉ ଡିମୋସ୍। ତାପରେ ସଟର୍ନର ବହୁତ ଗୁଡ଼ାଏ ରହିଛି, ତାପରେ ଜୁପିଟରର ମଧ୍ୟ ବହୁତ ଗୁଡ଼ାଏ ଉପଗ୍ରହ ରହିଛି, କିନ୍ତୁ ମର୍କ୍ୟୁରୀର କୌଣସି ଉପଗ୍ରହ ନାହିଁ। ମର୍କ୍ୟୁରୀ ମାନେ ବୁଧ, ବୁଧ ଗ୍ରହର କୌଣସି ଉପଗ୍ରହ ନାହିଁ, ବୁଧ ଗ୍ରହର କୌଣସି ଉପଗ୍ରହ ନାହିଁ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, ମର୍କ୍ୟୁରୀ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 20 କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।